ଯଦି ଭୁଲ ନ ହୁଏ, ତାହେଲେ ମାନିନୀଙ୍କ ଯୋଗୁଁ ଏ ସଞ୍ଜିତ ଯେମିତି ଅପସେଟ୍ ହେଇ ରହୁଛି, ମୋତେ ଲାଗୁଛି ସୋନିଆ ଭିତରେ ସେଇଟା ଗୋଟେ ଇନ୍ଧନ ଭଳି କାମ କରୁଛି। ଭଲ, ଯେତେ କୁହୁଳିବା କଥା ସିଏ କୁହୁଳୁ। ଯେତେବେଳେ ପୁରା ନିଆଁ ଜଳିବାର ସମୟ ଆସିବ, ଠିକ୍ ସେଇ ସମୟରେ ଘିଅ ଢାଳିବା କାମଟା ମୁଁ କରିବି।
ମୋ ଫଙ୍କସନ୍ର ମଜାକୁ ଏମାନେ ସମସ୍ତେ ମିଶି ପୁରାପୁରି ବର୍ବାଦ କରିଦେଲେ, ଏକଦମ ବର୍ବାଦ କରିଦେଲେ ସବୁ, କେବଳ ସେ ମାନିନୀ ପାଇଁ।
ସୂର୍ଯ୍ୟ, ଦେଖୁଛ ନା, ମାନି ଆଉ ମାନିନୀ ଆସିନାହାନ୍ତି ବୋଲି ଏ ସଞ୍ଜିତ ବାବୁଙ୍କର ମୁହଁଟା ଟିକେ ଶୁଖି ଯାଇନି?
ହଁ ମାଇଁ, ଆମମାନେ ଯେତେବେଳଠୁ ଆସିଲେଣି ମୁଁ ସେତେବେଳଠୁ ମାର୍କ କରୁଛି, ମାନି ଆଉ ଅପା ଆମ ସହିତ ଆସିନାହାନ୍ତି ବୋଲି ସଞ୍ଜିତ ବାବୁ ବହୁତ ଅପସେଟ୍ ଅଛନ୍ତି।
କ'ଣ ଆଉ ଆମେ କରିପାରିବା? ଆମ ହାତରେ ଆଉ କ'ଣ ଅଛି? ଭଗବାନ କରନ୍ତୁ ମାନିର ଟେଷ୍ଟ ଶୀଘ୍ର ସରିଯାଉ ଆଉ ସେମାନେ ଏଇଠି ପହଞ୍ଚି ଯାଆନ୍ତୁ।
ଏତେ ରିକ୍ୱେଷ୍ଟ କଲା ପରେ ବି ମୁଁ ଦେଇଥିବା ଶାଢ଼ୀଟାକୁ ନେହା ଏଠିକି ପିନ୍ଧିକି ଆସିଲାନି। ହଉ, ଦେଖିବା କେତେ ଡେରି ଯାଏଁ ସେ ନିଜକୁ ଏମିତି ମେଣ୍ଟେନ୍ କରିକି ରଖୁଛି।
ସଞ୍ଜିତ, ଏ କେକ୍ଟାକୁ ମୁଁ କାଟିଦେବି? ମୁଁ ଭାବୁଛି ଖାଇସାରିବା ପରେ ଆମେ ସମସ୍ତଙ୍କୁ ଏ କେକ୍ଟା ସୁଇଟ୍ ଡିସ୍ ଭାବରେ ଦେଇଦେବା, ବହୁତ ବଢ଼ିଆ ହେବ ନା? ହଁ, କାହିଁକି ନା ମାନିନୀ ମ୍ୟାଡ଼ାମ୍ ତ ଏବେ ଆଉ ଆସିପାରିବେନି ନା ଏ କେକ୍ଟା କାଟିବା ପାଇଁ, ତ ମୁଁ କାଟିଦେବି।
ମାନିବାକୁ ପଡ଼ିବ ଆକାଂକ୍ଷାକୁ, କଟା ଘାରେ ଲୁଣ ଛିଞ୍ଚିବାରେ ଏକଦମ ଏକ୍ସପର୍ଟ।
ମୁଁ ଯାହା ଭାବୁଥିଲି କିଛି ଭୁଲ ଭାବୁନଥିଲି।
କେମିତି ଆସିଲ?
ସେସବୁ କଥା ମୁଁ ପରେ କହିବି। ଆମ ପାଖରେ ଆଉ ଟାଇମ୍ ନାହିଁ, ସମସ୍ତେ ରେଡି ହେଇଯାଆନ୍ତୁ, ମାନିନୀ ଆସୁଛନ୍ତି।
ଓ, ଓକେ ଓକେ ଓକେ। ଶୁଣ ସମସ୍ତେ ଶୁଣ, ମାନିନୀ ମ୍ୟାଡ଼ାମ ଏବେ ଆସିଯିବେ, ତେଣୁ ଆମ ପ୍ଲାନ୍ ଅନୁସାରେ ଆମେ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା। ବର୍ତ୍ତମାନ ମୁଁ ଲାଇଟ୍ ଅଫ୍ କରିଦେବି, କେହି କିନ୍ତୁ ହଲଚଲ ହେବେନି, କେହି କୁଡ଼କାଡ଼ ହେବନି, ହେଲା? ଠିକ୍ ଅଛି? Okay, light off.
Mani, Mani, Mani.
Happy birthday to you. Happy birthday to you. Happy birthday to you. Happy birthday to you. Mani madam ଆସନ୍ତୁ, ଏଥର କେକ୍ କାଟିବା, ଆସନ୍ତୁ।
ହଁ ମାନିନୀ, ଆସ, ଏଥର ଆମେ କେକ୍ କାଟିବା।
ହଁ, ଆସ ଆସ, ଆସନ୍ତୁ ଆସନ୍ତୁ ଆସନ୍ତୁ। ସନିଆ, ଦିଅ ଛୁରୀଟା ଦିଅ। ମାନିନୀ ମ୍ୟାଡ଼ାମ ଆସିଲେଣି, ସେ କେକ୍ କାଟିବେ। ଟିକେ ସାଇଡ୍ ହନ। ଆସନ୍ତୁ, ଏଇଠି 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 ଏଇଠି। ହଁ, ଆସ ସମସ୍ତେ, ଆସ ସମସ୍ତେ। ହଁ ଅଙ୍କଲ ଆସ, ପାଗଳ ଆସ, ତମେ ଲୁଚି ଯାଉଛ କଣ? ଆଚ୍ଛା ଆଚ୍ଛା, ହଁ ବାସ୍, ଏବେ ଫୁକନ୍ତୁ।
Happy
କାଟ କାଟ।
Happy birthday to you. Happy birthday to Manini. Happy birthday to you.
Happy birthday.
କି ଆଉ ଗୋଟେ କାମ କରୁନ, ଇଏ କେକ୍ଟାକୁ କିଚେନକୁ ନେଇଯାଅ, ହେଲା? ସେଇଟାକୁ ଫିସ୍ ଫିସ୍ କରି କାଟିଦେବ। ଏଠି ଯେତେ ଲୋକ ଅଛନ୍ତି ସମସ୍ତେ ଯେମିତି ପୁରା ଖୁସି ମନରେ ଖାଇବେ, ହେଲା?
ସୋନିଆ ମ୍ୟାଡ଼ାମ୍, ମୁଁ କିଚେନକୁ ଯାଇପାରିବି ନା?
ଆଚ୍ଛା, ଏସବୁ ଆରେଞ୍ଜମେଣ୍ଟସ୍ କେତେବେଳେ କଲେ?
ଏ ସବୁ ପ୍ଲାନିଂ ଇଏ ମାନି ବେଟାଙ୍କର। ହଁ, ସବୁ ଆରେଞ୍ଜମେଣ୍ଟର ପ୍ଲାନିଂ ମାନି କରିଛନ୍ତି।
ଆଉ ଏଇସବୁ ଆରେଞ୍ଜମେଣ୍ଟ ବି ସଞ୍ଜିତ ଅଙ୍କଲଙ୍କର।
ଆମ ବେବିର ନାମକରଣ ସେଲିବ୍ରେସନ ଆଉ ତାପରେ ପରେ ମାନିନୀ ମ୍ୟାଡାମଙ୍କର ବର୍ଥଡେ ସେଲିବ୍ରେସନ।
ଏମିତି କଲେ ସିନା ସରପ୍ରାଇଜଟା ସରପ୍ରାଇଜ ଭଳିଆ ଲାଗିବ।
ହେଲେ ଲାଷ୍ଟ ମୋମେଣ୍ଟରେ ମୁଁ ଭାରି ୱରିଡ୍ ହେଇଯାଇଥିଲି। ଯେତେବେଳେ ମୁଁ ଶୁଣିଲି ଆପଣ ମାନି ବେଟାଙ୍କୁ ନେଇକି ହସ୍ପିଟାଲ ଯାଇଛନ୍ତି, ସେତେବେଳେ ମୋ ମନ ଭାରି ଦୁଃଖ ହେଲା। ହଁ, ଭାବିଲି ଗଲା ସବୁ ସରପ୍ରାଇଜ ଫରପ୍ରାଇଜ ସବୁ ନଷ୍ଟ ହେଇଗଲା।
ଆରେ ସତେ ତ, ତମେ ଏତେ ଶୀଘ୍ର ହସ୍ପିଟାଲରୁ କେମିତି ଏଇଠି ଆସି ପହଞ୍ଚିଲ? ମାନିର ଟେଷ୍ଟ କ'ଣ ହସ୍ପିଟାଲରେ ଏତେ ଶୀଘ୍ର ସରିଗଲା?
ବୋଧହୁଏ ଆମ ବୁଝିବାରେ କିଛି ଭୁଲ ରହିଯାଇଥିଲା। ମାନିର ଟେଷ୍ଟ ପାଇଁ କୌଣସି ଡକ୍ଟର ଆମକୁ କଲ୍ କରିନଥିଲେ। ହଁ।
ହେଲେ ସେ କଲ୍ଟା ତ ହସ୍ପିଟାଲରୁ ଆସିଥିଲା ନା?
ନାଇଁ, ମୋତେ ଲାଗୁଛି କିଛି ଗୋଟେ କନଫ୍ୟୁଜନ୍ ରହିଯାଇଥିଲା ବୋଧେ।
ହଁ, ମୁଁ ଜାଣିନି କାହିଁ ଏମିତି ହେଲା, ବଟ୍ ଆଇଲ୍ ସି ଇଟ୍। କାଲି ମୁଁ ହସ୍ପିଟାଲ ଯାଇକି ଦେଖୁଛି କି ଏମିତି ଫୋନ୍ କରିଥିଲା, but normally it doesn't happen.
ମାନିନୀ madam, କେବେ କେବେ ଏମିତି ହେଇଥାଏ, ଆମେ ଯାହା ପ୍ଲାନ୍ କରିଥାଉ, ଯାହା ଭାବିକି ରଖିଥାଉ, ସେଇ ଜୀବନ ଯଥେଷ୍ଟ ଆଗରୁ ଅଲଗା କିଛି ପ୍ଲାନ୍ କରିଥାଏ, ଅଲଗା କିଛି ଭାବିକି ରଖିଥାଏ, ଯେଉଁ ଅନୁସାରେ ଆମକୁ ଆଗେଇବାକୁ ପଡ଼େ, ତାରି ଅନୁସାରେ ଚାଲିବାକୁ ପଡ଼େ। ବୁଝିଲେ ଅଙ୍କଲ, ମୁଁ ଠିକ୍ କହିଲି ନା?
Right.
ହଁ, ଶୁଣନ୍ତୁ, ଆମେ ମାନିନୀ ମ୍ୟାଡ଼ାମକୁ ସରପ୍ରାଇଜ ଦେବା ବୋଲି କେକ୍ଟା ସିନା ଆଗ କାଟିଦେଲେ, ହେଲେ ବେବିର ନେମିଂ ସେରିମନି ପରେ ପରେ ମାନିନୀ ମ୍ୟାଡ଼ାମଙ୍କର ବର୍ଥଡେ ସେଲିବ୍ରେସନ ହବ। ହେଲା, ସମସ୍ତେ ଶୁଣିଲ ତ? ଓକେ। ଆଉ ସୋନିଆ, ଆମ ବେବି କାହିଁ? ସେ କୋଉଠି ଅଛି?
ବେବି ଆକ୍ଚୁଆଲି ଏ ଗହଳି ଏତେ ଟଲରେଟ୍ କରିପାରିବନି ନା, ଗହଳିରେ ସେ ବହୁତ କାନ୍ଦ କଟା କରେ, ସେଇଥିପାଇଁ ସେ ରୁମ୍ ଭିତରେ ମିତାଲିଙ୍କ ପାଖରେ ଅଛି।
କାନ୍ଦିବ ନା ସେ? ହଉ, ମୁଁ ଯାଉଛି ତାକୁ ନେଇ ଆସିବି। ହେଲା, ଆପଣମାନେ ସମସ୍ତେ ଏଇଠି ଥାଆନ୍ତୁ, ଏନ୍ଜୟ କରୁଥାନ୍ତୁ। ହେଲା, ମୁଁ ଏଇ ଗଲି ଆଉ ଆସିଲି।
ଆରେ, ଏ ସିଦ୍ଧାର୍ଥ ଆଉ ନେହା କୁଆଡ଼େ ଚାଲିଗଲେ? ହଁ,
ମୁଁ ଦେଇଥିବା ଶାଢ଼ୀଟାକୁ ତମେ ପିନ୍ଧିଲନି କ'ଣ ପାଇଁ?
ଇଚ୍ଛା ହେଲାନି, ପିନ୍ଧିଲିନି। ତ
ତ ମୁଁ ଜାଣିବା ବି ତ ଦରକାର ନା, କ'ଣ ପାଇଁ ପିନ୍ଧିଲନି? ତମକୁ କ'ଣ ସେ ଶାଢ଼ୀଟା ପସନ୍ଦ ଆସିଲାନି? ଯଦି ତମେ ଚାହିଁବ ତ ମୁଁ ସେ ଶାଢ଼ୀଟାକୁ ଏକ୍ସଚେଞ୍ଜ କରିଦେଇପାରିବି, and you can choose for yourself. And in fact ତମେ ହିଁ ମୋ ସହିତ ମାର୍କେଟ ଆସୁନ, ଯେଉଁ ଶାଢ଼ୀଟା ଚୁଜ୍ କରିବ ମୁଁ ସେଇଟା ସାଙ୍ଗେ ସାଙ୍ଗେ ତମ ପାଇଁ କିଣିଦେବି।
ମୋର ଏସବୁ କିଛି ଦରକାର ନାହିଁ Siddharth. I don't need all this stuff. ଆଉ ବାକି ରହିଲା ସେ ଶାଢ଼ୀ କଥା। ଆକ୍ଚୁଆଲି ସିଦ୍ଧାର୍ଥ, ସେ ଶାଢ଼ୀଟା ବହୁତ ସୁନ୍ଦର ହେଇଥିଲା ଆଉ ବହୁତ କଷ୍ଟଲି ବି ଥିଲା, ବଟ୍ ଯେଉଁ ପର୍ଯ୍ୟନ୍ତ ସେ ସେ ଦୋକାନରେ ଥିଲା, ଆଉ ଯେଉଁ ମୁହୂର୍ତ୍ତରେ ତମେ ସେ ଶାଢ଼ୀଟାକୁ କିଣିଦେଲ ନା, ସେ ଶାଢ଼ୀଟା ମୋ ପାଇଁ ଅସୁନ୍ଦର ଆଉ ୱାର୍ଥଲେସ୍ ହେଇଗଲା। You know what Siddharth, ଏବେ ମୋ ପାଇଁ ମୋ ପରିବାରଟା ଗୋଟେ ଘର, ଗୋଟେ ସୁନ୍ଦର ମନ୍ଦିର, ଯେଉଁଟାକି ସ୍ୱର୍ଗଠୁ ବି ବେଶୀ ସୁନ୍ଦର। ଆଉ ମୋ ପରିବାର ଲୋକ ମୋତେ ବହୁତ ଭଲ ପାଆନ୍ତି, and I mean it, ବହୁତ ମାନେ ବହୁତ। ଆଜି ଯଦି ମୋର ବର୍ଥଡେ ହେଇଥାନ୍ତା ନା ସିଦ୍ଧାର୍ଥ, ତାହେଲେ ସେମାନେ ବହୁତ ଧୁମଧାମରେ ଏଇଟାକୁ ସେଲିବ୍ରେଟ୍ କରିଥାନ୍ତେ, ତାଙ୍କର ଏ ଡେଟ୍ ମନେ ଥାନ୍ତା। ବଟ୍ ଆମ ଆନିଭର୍ସରୀ, ସେ ଡେଟ୍କୁ ତ ମୁଁ ନିଜେ ମନେ ରଖିବାକୁ ଚାହୁଁନି, ଏମାନେ କ'ଣ ମନେ ରଖିବେ? ସେଥିପାଇଁ ତୁମର ଏ ଫାଲତୁ ଡ୍ରାମା ଆଉ ଆକ୍ଟିଂ ଆଉ କାହା ଆଗରେ ଦେଖେଇବ, ମୋ ଆଗରେ ନୁହଁ। ମାଇଣ୍ଡ ଇଟ୍, ମୋ ଆଗରେ କେବେ ବି ନୁହଁ। କାହିଁକିନା ମୁଁ ଜାଣେ ତମ ଭଲ ପାଇବାର ଡେଣାରେ କେତେ ପର ଆଉ ସେ ମିଛରେ ମିଛରେ କେତେ ଉଡ଼େ। ହଁ, ମୁଁ ଜାଣେ। ବାଟ ଛାଡ଼, ମୁଁ ଯିବି।
Sonia ma'am, thanks a lot for all this arrangements. ମୁଁ ଭାବିନଥିଲି ଯେ ମୋତେ ଏତେ ବଡ଼ ସରପ୍ରାଇଜ୍ ମିଳିବ। Really I am surprised. ମୋତେ ସତରେ ବହୁତ ଖୁସି ଲାଗିଲା। Thank you so much.
Actually ଆମେମାନେ ଡିସାଇଡ଼୍ କରିଥିଲୁ ଯେ ବେବିର ନେମିଂ ସେରେମନିଟା ସେଲିବ୍ରେଟ୍ କରିବୁ ବୋଲି, ବଟ୍ ସଡନଲି ସଞ୍ଜିତ କହିଲେ ଯେ
ଟିଂ ଟାଣାଂ। ଆସିଗଲେ ଆଜି ଇଭିନିଂର ସେକେଣ୍ଡ ଆଟ୍ରାକ୍ସନ୍ ବେବି।
ଓ ବାବା ଓ।
ଜାଣିଛନ୍ତି, ବେବି ସବୁବେଳେ ଖୁସି ହେଇଯାଏ ଯେତେବେଳେ ସେ ଆପଣଙ୍କ ପାଖରେ ରହେ। ହଁ, ସେଇଥିପାଇଁ ମୁଁ ଆପଣଙ୍କ ହାତକୁ ଦେଇଦେଲି। ଦେଖୁନାହାନ୍ତି ସେ କେମିତି ହସୁଛି, ଖେଳୁଛି। ସୋନିଆ, ମୁଁ ଠିକ କହିଲି ନା?
ପିଲାର ପିତାମାତା ଆସନ ଗ୍ରହଣ କରନ୍ତୁ।
ବିଧିପୂର୍ବକ ନାମକରଣ ପୂଜା ଆରମ୍ଭ କରିବାର ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଗଲା। ଆଜ୍ଞା ଆସନ୍ତୁ, ଏଇଠି ବସି ପଡ଼ନ୍ତୁ।
ହଁ, ଆଚ୍ଛା,
ମା ଏବେ ପୁତ୍ର ସନ୍ତାନକୁ କୋଳରେ ଧରନ୍ତୁ। ଓಂ ଲକ୍ଷ୍ମୀ ପଙ୍କଜାକ୍ଷିନୀ ବସତି ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତି ବନ୍ଧୁବର୍ଗା ସକଳ ରିପୁଗଣା ଯାନ୍ତୁ ପାତାଳ ମୂଳେ। ଓମ୍ ସଂସାର ଦାବା ନଳ ନିର୍ଭନୌକା ନାନା ପ୍ରକାର ଘନା ଘନା।
ବେଟର ହବ ମାନିନୀ ମ୍ୟାଡ଼ାମ, ଆପଣ ବେବି ଟିକେ ଧରି ପକାନ୍ତୁ। ଆପଣ ବେବିକୁ ଧରି ଏଇଠି ବସନ୍ତୁ। ନା, ସିଏ ଧରିକି ବସିଲେ ହବନି?
ହଁ, ଚଳିବ।